Thank you Vivek babu, thank you so much. ଆଜି ପ୍ରଥମ ଥର ପାଇଁ ଗୁଡ଼ିଆର ବର୍ଥଡେ ଏତେ ଧୁମଧାମରେ ସେଲିବ୍ରେସନ୍ ହେଉଛି। ମୁଁ ସବୁ ବର୍ଷ ଭାବେ ଗୁଡ଼ିଆ ପାଇଁ କିଛି ଖାସ୍ କରିବି, କିନ୍ତୁ ତାକୁ ଏତେ ଖୁସି ଦେଲା ଭଳିଆ ମୁଁ ସକ୍ଷମ ନଥିଲି।
ଆରେ ଗୁଡ଼ିଆ ଆମ ଝିଅ, ସେ ଆମ ଅଂଶର। ତାକୁ ଖୁସି ତମେ ଦିଅ କି ମୁଁ ଦିଏ, ସେ ଗୋଟିଏ କଥା ନା। In fact I am sorry. ଦୀର୍ଘ 5 ବର୍ଷ ହେଲାଣି ଆମେ ଗୋଟିଏ ସହରରେ ଅଛନ୍ତି, କିନ୍ତୁ ମୁଁ ତମକୁ ଖୋଜିକି ପାଇଲିନି। ମୁଁ ମୋ ଝିଅର ଚାରି ଚାରିଟା ବର୍ଥଡେ ମିସ୍ କରିଛି।
ନାଇଁ ବିବେକ ବାବୁ, ଏଥିରେ ତମର କିଛି ବି ଭୁଲ ନାହିଁ। କଥାରେ ଅଛି ପରା, ଭାଗ୍ୟଠୁ ଉପରେ ଆଉ ସମୟ ପୂର୍ବରୁ କେବେ ବି କାହାକୁ କିଛି ମିଳିନଥାଏ। ହୁଏତ ଗୁଡ଼ିଆ ଭାଗ୍ୟରେ ସଠିକ୍ ସମୟ ଆସିନଥିଲା, ଯେଉଁଥିପାଇଁ କି ଆମେ ଦୁଇ ଜଣ ପରସ୍ପରଙ୍କ ଠାରୁ ଅଲଗା ହେଇଥିଲେ। ଆଉ ଆଜି ସେ ସମୟ ଆସିଛି। ଏଇ ଦେଖ ନା, ମୁଁ ତମକୁ ମିଳିବା ଆଗରୁ ଭୋଳା ବାବା ତମକୁ ପ୍ରଥମେ ଗୁଡ଼ିଆ ସହ ଦେଖା କରେଇଦେଲେ।
ଭୋଳା ବାବା ତ ଅଛନ୍ତି।
ହଁ ବିବେକ ବାବୁ, ଭୋଳା ବାବା ନଥିଲେ ଆଜି ମୁଁ ବି ଏଠି ନଥାନ୍ତି।
ସବୁକିଛି ସେଇ ଭୋଳା ବାବାଙ୍କ ମାୟା।
ସେଥିପାଇଁ ତ ସେ ଭଗବାନ ଆଉ ଆମେ ମଣିଷ, ଯାହା ବି ସବୁ ହେଉଛି ସବୁ ତାଙ୍କ ଇଚ୍ଛାରେ ହେଉଛି। ଯଦି କଥା ଆମ ମନରେ ହେଇଥାଏ ଭଲ, ଆଉ ଯଦି ନ ବି ହେଇଥାଏ ତାହେଲେ ଆହୁରି ଭଲ।
ଦେଖ, ତମ କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଯାହା ଦରକାର ଥିଲା ସେଟା ମୋତେ ମିଳିଗଲା। ବିଲକୁଲ ତମରି ଭଳିଆ ଗୋଟେ କ୍ୟୁଟ୍ ଝିଅ।
ନାଇଁ ବିବେକ ବାବୁ, ଗୁଡ଼ିଆ ଜମା ବି ମୋ ପରି ହେଇନି, ବିଲକୁଲ ତମର କାର୍ବନ କପି। ପରଫେକ୍ଟ ବାପାଙ୍କର ପରଫେକ୍ଟ ଝିଅ। ଆଉ ସେ ଡାଇଲଗ୍ ବି ତମ ପରି ମାରୁଛି, ଏମିତି ପରଫେକ୍ଟ।
ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା।
ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା।
ତୋତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜେ ନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ।
ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ, ମୋ ଚାରିପଟେ ଖାଲି ତୁ।
ଆଖି ମୋର ଆଜି ହଉନାହିଁ ରାଜି ତତେ ଛାଡ଼ି କିଛି ଦେଖିବାକୁ। ଦେଲି ଯେବେ ଦେଖି ଗଲି ମୁଁ ଅଟକି, ବାଟ ଥିଲା କେତେ ଚାଲିବାକୁ।
ଆଖି ମୋର ଆଜି ହଉନାହିଁ ରାଜି ତତେ ଛାଡ଼ି କିଛି ଦେଖିବାକୁ। ଦେଲି ଯେବେ ଦେଖି ଗଲି ମୁଁ ଅଟକି, ବାଟ ଥିଲା କେତେ ଚାଲିବାକୁ।
ତୋ ସାଥିରେ ବାଟ ଚାଲୁ ଚାଲୁ ଏମିତି ମୋ ହାତ ଧରି ନେଲୁ, ଆଉ ମୁକୁଳି ପାରୁନି ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ
ବିବେକ।
ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି।
ବିବେକ, ଆରେ କ'ଣ ଭାବୁଛୁ?
ବିବେକ ବାବୁ।
ମୁଁ ତମକୁ ସେତେବେଳୁ ଡାକୁଛି, ତମେ କୋଉ ଭାବନାରେ ହଜି ଯାଇଛ?
ଆକ୍ଚୁଆଲି ସରି, ମୁଁ ଭାବୁଥିଲି ବର୍ଥଡେଟାକୁ ଆଉ କେମିତି ବେଟର କରିହେବ, ବାସ୍, ଆଉ କିଛି ନୁହଁ। ଆରେ ତମେ ପରା ଗୁଡ଼ିଆ ପାଇଁ କେକ୍ ବନେଇଥିଲ, ଯାଅ ନେଇକି ଆସ, ସେ ୱେଟ୍ କରୁଛି।
ହଁ, ମୁଁ ନେଇକି ଆସୁଛି।
ହଁ ଭାଇ, ତମେ କ'ଣ କହୁଥିଲ?
ମୁଁ, ଆରେ ମୁଁ ଏଟା ଗୁଡ଼ିଆକୁ ଦେଇକି ଆସୁଛି।
ତୁ ଏବେ କ'ଣ ଭାବୁଥିଲୁ ବିବେକ? ତୁ ଆଉ ସୁନୟନା ହଉଛ ଗୋଟେ ନଦୀର ଦିଟା କୂଳ, ଦି ଜଣ ଯାକ ପାଖରେ ଅଛ କିନ୍ତୁ ସାଥିରେ ନା। କିନ୍ତୁ ମୁଁ ବି ବିବେକ ଚୌଧୁରୀ ଏତେ ସହଜରେ ତମଠୁ ଦୂରେଇ ଯାଇପାରିବିନି ମୁଁ ସୁନୟନା। ମୁଁ ତମକୁ ପ୍ରମିସ୍ କରୁଛି, ଆମେ ବହୁତ ଜଲ୍ଦି ଏକ ହେଇଯିବା, ବହୁତ ଜଲ୍ଦି।
ସମସ୍ତେ ଆସନ୍ତୁ, କେକ୍ କାଟିବା।
ୱାଓ, ଏତେ ବଡ଼ କେକ୍!
Happy birthday to you. Happy birthday to you. Happy birthday to you.
ନାଇଁ ଗୁଡ଼ିଆ, ମତେ ନୁହଁ, ଆଗେ ଗୁରୁଜନମାନଙ୍କୁ।
ହେଲା ମା, ହେଲା।
ମମ୍ମି, ଆଜି ମୋ ଝିଅର ବର୍ଥଡେ।
ବିବେକ, ତୁ ଏତେ ସବୁ ଡ୍ରାମା କଲୁ, ମୁଁ ତତେ କିଛି କହିଲି ନାଇଁ ନା? ତାହେଲେ ତୁ ବି ମୋତେ କିଛି କହନି।
ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ କେକ୍ କାଟିକି ନେଇକି ଆସିଛି। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ପାର୍ଟି ଏନ୍ଜୟ କରନ୍ତୁ, ଠିକ୍ ଅଛି?
ଆରେ ଆମେମାନେ ଏଠି ଠିଆ ହେଇକି କ'ଣ କରିବା? ଚାଲ ଗୋଟେ ଡାନ୍ସ ହେଇଯାଉ।
ଏ ଜୀବନ ଯମୁନାରେ ଜୁଆର ଆସିଲେ ଉଠେ ଲହରୀ, ଦୁଇ ଆଖି କୂଳ ଛୁଇଁ ଖୁସି ସବୁ ଲୁହ ହେଇ ଯାଏ ରେ ଝରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ,
ହାତେ ଭାଗ୍ୟ ଡୋରି ନ ବସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ। ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ତୋ ସୁଖ ମୋ ସୁଖ ସେ ତ ଗୋଟିଏ ସୁଖ, ଏ ସୁଖ ଏମିତି ଥାଉ ଜୀବନ ଯାକ। ସ୍ନେହ ପ୍ରେମ ଥିଲେ ଘେରି ସୁଖ ଯାଏ ନାହିଁ ସରି, ପାପୁଲିର ରେଖା ପରି ଆମ ହାତେ ଆମ ଡୋରି। ଜୀବନକୁ ବୁଝିଛି ସେ ଖେଳିଛି ଯିଏ। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
ମାଇ ଡିଅର୍ ସୁନୟନା, ତୁ ଯେମିତି ଏ ପଏଜନ୍ କେକ୍ ଖାଇବୁ ସେମିତି ଏ ଦୁନିଆରୁ ବିଦାୟ ନେଇଯିବୁ।
କୁଆଡ଼େ?
ଆରେ ଆସ ନା। ମାମା ଆସ।
କ'ଣ ହେଲା ଗୁଡ଼ିଆ? ଗୁଡ଼ିଆ, କ'ଣ ହେଲା?
ଆରେ କୁଆଡ଼େ ନେଇକି ଯାଉଛୁ?
କୁଆଡ଼େ ନେଇକି ଯାଉଛୁ ଗୁଡ଼ିଆ?
ଆରେ ଆସୁନ।
ଗୁଡ଼ିଆ, କୁଆଡ଼େ ନେଇକି ଯାଉଛୁ ଗୁଡ଼ିଆ?
କ'ଣ?
ବାପା, ତମ ଫୋନ ଦେଲ, ମୁଁ ଆମ ତିନି ଜଣଙ୍କ ସେଲ୍ଫି ନେବି।
ନାଇଁ ଗୁଡ଼ିଆ, ସେସବୁର କିଛି ଦରକାର ନାହିଁ।
ଆରେ କାହିଁକି ଦରକାର ନାହିଁ? ଆରେ ମୋ ଝିଅ ସେଲ୍ଫି ନେବାକୁ ଚାହୁଁଛି, ସେ ସେଲ୍ଫି ନେବ। ନିଅ ମାମା।
ବବଲୁ, ବବଲୁ, କଣ ହେଲା ବବଲୁ?
ଏ ଛିପକଲି ସବୁବେଳେ ମୋ ବାପାଙ୍କ ଆଖପାଖରେ ଘୁରି ବୁଲୁଛି। ରହ, ମୁଁ ତତେ ମଜା ଚକଉଛି।
ବବଲୁ, କ'ଣ କଲୁ ଇଏ?
ସରି ବାପା, ଭୁଲରେ ମୋ ପାଦ ସ୍ଲିପ୍ ହେଇଗଲା।
ଦେଖ ମହାରାଣୀ କେମିତି ମୋ ପୁଅର ଫୋନଟାକୁ ନଷ୍ଟ କରିଦେଲା। ଏଇ ଗୁଡ଼ିଆ କେବେ ବି ସୁଧୁରିବନି।
ଜେଜେମା, ବବଲୁ ଆସିକି ମୋ ସାଙ୍ଗରେ ଧକ୍କା ହେଇଥିଲା।
ଚୁପ୍ କର, ଏବେ ଆଉ ପଦେ ବି କିଛି କହିବାକୁ ଚେଷ୍ଟା କରନି। ତମେ ମା ଝିଅ ସବୁବେଳେ ମୋ ବବଲୁକୁ ଦୋଷ ଦବା ଜାଣିଛ। ସତେ କି ଯେମିତି ତମେ ମା ଝିଅ ଦି ଜଣ ଠାକୁରାଣୀ, ତମ ଦି ଜଣଙ୍କର କେବେ କିଛି ଭୁଲ ହୁଏନି।
ମମି, ଏଥିରେ ଗୁଡ଼ିଆର କିଛି ଭୁଲ ନାହିଁ। ମୁଁ ନିଜେ ଦେଖିଛି ବବଲୁ ଆସିକି ଗୁଡ଼ିଆ ସହିତ ଧକ୍କା ହେଇଗଲା।
ବାସ୍ ବିବେକ, ତୁ ଏକଦମ ଚୁପ୍ ରହ। ତୁ ଏଇ ଝିଅ ମୋହରେ ଅନ୍ଧ ହେଇକି ନିଜ ପୁଅକୁ ଭୁଲିଗଲୁଣି।
ଆରେ ସେମିତି କିଛି ନାହିଁ ମମି।
ବୁଲବୁଲ ଦେବୀ, ଅଯଥାରେ କଥାକୁ କାହିଁକି ବଢ଼ଉଛ? ବବୁଲୁକୁ ସେଠି ପାଣି ଦିଆଯାଇଥିଲା, ସେଠିକି ଗୁଡ଼ିଆ ପାଖକୁ କାହିଁକି ଆସିଥିଲା?
ତମେ କଣ କହିବାକୁ ଚାହୁଁଛ?
ଦେଖ, ମୋ କଥାକୁ ଜମା ଭୁଲ ଅର୍ଥରେ ନିଅନି। ଯଦି ମୋବାଇଲ ପଡ଼ିଗଲା ପଡ଼ିଗଲା, କ'ଣ ଅସୁବିଧା ହେଲା? ତାହେଲେ ତମେ ଗୁଡ଼ିଆକୁ ଦୋଷ କାହିଁକି ଦଉଛ? ବବଲୁର ତ ଭୁଲ ଅଛି ନା।
ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସବୁବେଳେ ଗୁଡ଼ିଆକୁ ଦୋଷ ଦେଲେ ହବନି, ବେଳେବେଳେ ବବୁଲର ବି ତ ଭୁଲ ହଉଛି। ଏଇ ଯେମିତି।
ତୁ ଚୁପ୍ କର ଛନ୍ଦିତା।
ମମି, ମାଙ୍କୁ ଚୁପ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଆପଣଙ୍କ ପାଇଁ ବବଲୁର ମୁହଁ ଦିନକୁ ଦିନ ବଢିବାରେ ଲାଗିଛି। ଏମିତି ନ ହଉ ସେ କିଛି ଗୋଟେ ବଡ଼ ଭୁଲ ନ କରି ବସୁ।
ମମି ଦେଖ, ମୁଁ ତମକୁ ଏବେ ବି କହୁଛି, ବବଲୁର ଭୁଲକୁ ସପୋର୍ଟ କରିବା ବନ୍ଦ କର।
ବିବେକ, ତୁ କଣ କହିବାକୁ ଚାହୁଁଛୁ ଜାଣିପାରୁଛୁ ତ? ବବଲୁ ତୋ ପୁଅ, ଆଉ ଏ ଅନାଥ ଛୁଆ ତୋ ଫୋନଟାକୁ ପାଣିରେ ପକେଇ ନଷ୍ଟ କରିଦେଲା। କିନ୍ତୁ
ମମି ପ୍ଲିଜ, ଗୁଡ଼ିଆକୁ ଅନାଥ ଛୁଆ ନୁହଁ, ସେ ଏଇ ପରିବାରର ଝିଅ। ଆଉ ତମେ ତାକୁ ଏମିତି କହିବା ବନ୍ଦ କର।
ତମ ମାନଙ୍କୁ ଖାଲି ମୋ ଭୁଲ ଦେଖାଯାଉଛି, ଆଉ ଏ ମା ଝିଅଙ୍କର ଭୁଲ ଦେଖାଯାଉନି। ତା ଛଡ଼ା ଏଡ଼ିକି ବକେଟେ ଛୁଆ, ତାର ମୋବାଇଲ ଧରିବା କଣ ଦରକାର ଥିଲା? ଯଦି ଏତେ ଫଟୋ ଉଠେଇବାକୁ ଇଚ୍ଛା, ତାହେଲେ କୋଉ ଷ୍ଟୁଡିଓକୁ ଯାଇ ଫଟୋ ଉଠଉନି।
ତା ମା ଭଳି ତୋର ଶସ୍ତା ଫୋନ୍ ହେଇନି ଯେ ଯେତେ ଭାଙ୍ଗିଲେ ବି ତତେ ଫରକ ପଡ଼ିବନି। ସାରା ଜୀବନ ଇଏ ଶସ୍ତା ଫୋନ୍ ଦେଖି ଆଇଛି, ଆରେ ଦାମୀ ଫୋନ୍ ବିଷୟରେ ଇଏ କ'ଣ ଜାଣିବ? ତୋ ଫୋନ୍ରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଥିବ, କେତେ ଲୋକଙ୍କର ନମ୍ବର ଥିବ, ସବୁ କିଛି ପାଣିରେ ପଡ଼ିଗଲା। ତୋ ମାକୁ କହ ମୋ ପୁଅର ଯୋଉ କ୍ଷତି ହେଇଛି ତାର କ୍ଷତିପୂରଣ ଦବ। କହ ନୂଆ ଫୋନ୍ ଆଣିକି ଦବ।
ବୁଲବୁଲ ଦେବୀ, ବନ୍ଦ କର ଏସବୁ। ଭଲ ଦିନରେ ଜମା ଡ୍ରାମା କରନି।
କ'ଣ କହିଲ? ମୁଁ ଡ୍ରାମା କରୁଛି? ଡ୍ରାମା ମୁଁ କରୁନି, ଦେଖ ତମ ଆଖିରେ ଏ ମା ଝିଅ ଡ୍ରାମା କରୁଛନ୍ତି। ଦାମିକିଆ ଫୋନ୍ ତ ନଷ୍ଟ କଲୁ, ଆଉ ଏବେ କାନ୍ଦୁଛୁ କାହିଁକି? ନା ଭଲେଇ ହବାର ଡ୍ରାମା କରୁଛୁ?
ବାସ୍ ମମ୍ମି, ମୋ ଫୋନ୍ ଫାର୍ଷ୍ଟ ଟାଇମ୍ ଖରାପ ହେଇନି, ଆଗରୁ ବି ବହୁତ ଥର ଖରାପ ହେଇଛି ମୋ ଫୋନ୍। ଆଉ ବବଲୁ ବି ତ ନିଜେ କେତେ ଥର ମୋ ଫୋନ୍ ଖରାପ କରିଛି। ତମେ ଗୁଡ଼ିଆକୁ ଦୋଷ ଦେବା ପ୍ଲିଜ ବନ୍ଦ କର।
ନାଇଁ ବିବେକ ବାବୁ, ଏମିତି ହବାର ନଥିଲା। ଆଉ ଏ ଫୋନରେ ବୋଧେ ପାଣି ପଶିଯାଇଛି, ସେଥିପାଇଁ ଏ ଫୋନ୍ ଚାଲୁନି। ହୁଏତ ଏ ଫୋନ୍କୁ ନେଇ ଶୁଖେଇ ଦେଲା ପରେ ଇଏ ଠିକ୍ ହେଇଯିବ। ମୁଁ ଗୋଟେ କାମ କରୁଛି, ଏ ଫୋନ୍କୁ ନେଇ ଚାଉଳ ଡବାରେ ରଖିଦେଉଛି।
ସୁନୟନା, ଦେଖ, ମୁଁ ତମ ପାଇଁ କେକ୍ ନେଇକି ଆସିଛି।
ସୁଗନ୍ଧା, ଗୋଟେ ମିନିଟ୍, ମୁଁ ଟିକେ କିଚେନରୁ ଆସୁଛି।
ହେ ଭଗବାନ, ମୁଁ ତ କିଚେନରେ ପଏଜନ୍ ବୋଟଲ ଛାଡ଼ି ଦେଇ ଆସିଛି।
ଏ ମା ଝିଅ ଦିଟାଙ୍କ ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ। ଜୋକ ଭଳି ମୋ ପୁଅ ପଛରେ ପଡ଼ିଯାଇଛନ୍ତି, ଜୀବନ ନେଇକି ହିଁ ଛାଡ଼ିବେ।
ଆରେ ମମ୍ମି ପ୍ଲିଜ, ତମେ ଟିକେ ଚୁପ୍ ରୁହ। କ'ଣ ହେଇଛି ମମ୍ମି? ତମ ମୁଣ୍ଡ ଠିକ୍ ଅଛି ତ? କ'ଣ ଏଣୁ ତେଣୁ କଥା ସବୁ କହିଯାଉଛ? ଗୁଡ଼ିଆର ଆଜି ଜନ୍ମଦିନ, ତମକୁ ଏସବୁ କଥା କହିବା ପାଇଁ ଟିକେ ଖରାପ ଲାଗୁନି? ଛି ମମ୍ମି, ତମେ ଏତେ ତଳକୁ ଖସିଗଲ। ମନେ ରଖ ମମ୍ମି, ତମେ ଗୁଡ଼ିଆକୁ ଯେମିତି ଆଉ ପଦେ ବି କିଛି ନ କୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।